ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆମ ସଂସ୍କୃତି ସାଙ୍ଗମାନେ କୁହେ କ'ଣ, ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ମିଳିମିଶିକି ଚଳିବା। କାରଣ ଆମ ଓଡ଼ିଆରେ ଗୋଟେ କଥା ଅଛି କ'ଣ ନା, ଆମର କାଳେ ଆମେ ସମସ୍ତେ ହେଉଛେ କଙ୍କଡ଼ା ପ୍ରକୃତିର। ଯିଏ ଉପରକୁ ଉଠିବ ଆମେ ତାଙ୍କ ଗୋଡ଼ ଟାଣିବା, କାହାକୁ ପ୍ରୋତ୍ସାହନ ଦେବାନି ଉପରକୁ ଉଠିବା ପାଇଁ। ନିଜେ କିଛି କରିପାରିବାନି କି ଅନ୍ୟକୁ କାହାକୁ କିଛି କରିବାକୁ ଦେବା ନାହିଁ। କିନ୍ତୁ ମୋ ମତରେ ହେଉଛି କ'ଣ ନା, ସମସ୍ତେ ମିଳିମିଶିକି ଚଳିବା, ସମସ୍ତଙ୍କୁ ଏନକରେଜ୍ କରିବା ଆଗକୁ ଯିବା ପାଇଁ। ଯଦି ନିଜେ ଆମେ କିଛି କରି ନପାରୁଛେ, କିନ୍ତୁ ଅନ୍ୟ ଯଦି କିଏ କିଛି କରୁଛି, ତାକୁ ଆମେ ପ୍ରୋତ୍ସାହନ କରିବା, ସେ ଆଗକୁ ଉଠୁ। ଆମ ଦ୍ୱାରା ଯଦି ସେ କାମଟା ହେଇପାରୁନି, ଅନ୍ୟ କେହି ଯଦି କରିପାରୁଛି, ଆମେ ତାକୁ କାହିଁକି ତାଙ୍କ ଗୋଡ଼ ଟାଣିବା? ତାଙ୍କୁ ଆମେ ଏନକରେଜ୍ କରିବା, ସେ ଆଗକୁ ଆହୁରି ଯାଉ। ଆମ ନାଁ ନ ରଖିପାରୁ, ସେ ଗୋଟେ ଆମ ରାଜ୍ୟର ନାଁ ରଖୁ, ଲୋକ ତାଙ୍କ ସେ ନିଜର ସିଏ ବି ନିଜର ଗୋଟେ ପରିଚୟ ସୃଷ୍ଟି କରନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଅବିକା ୟୁଟ୍ୟୁବ୍ ଖୋଲିଲା ମାତ୍ରେ ସମସ୍ତେ ଅବିକା ଯେଉଁ ୟୁଟ୍ୟୁବର୍ ଯେଉଁ ରୂପା ପିଣ୍ଟୁ ହୁଅନ୍ତୁ, ସେ ପ୍ରୟାସ, ତାପରେ ହାପି, ପ୍ରଶାନ୍ତ, ଏମାନେ ସମସ୍ତେ ଯେଉଁ ହେଉଛନ୍ତି, ଅବିକା ସମସ୍ତଙ୍କ ଫୋକସ୍ ତାଙ୍କ ଉପରେ। ତାଙ୍କ ଉପରେ ସମସ୍ତେ ଗୋଟେ ଗୋଟେ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି। କାରଣ ପୂର୍ବରୁ ଥରେ ପ୍ରଶାନ୍ତ ଆସିଲେ, ପିଣ୍ଟୁଙ୍କ ବିରୁଦ୍ଧରେ କହିଥିଲେ ଯେ ତାଙ୍କୁ ସେ କୌଣସି ପ୍ରକାର ଅପମାନ ସୂଚିତ କଥାବାର୍ତ୍ତା କରୁଛନ୍ତି, ଯାହା ବି ହେଇଛି। ତାପରେ ପଛରେ ବି ହାପି ଆସିଲେ, ସିଏ ବି କହିଲେ ତାଙ୍କୁ ବି ପିଣ୍ଟୁ ଅପମାନ ଭଳିଆ କଥାବାର୍ତ୍ତା କରିଛନ୍ତି। ହେଇଥାଇପାରେ ପିଣ୍ଟୁ କରିଥାଇ ପାରନ୍ତି, କିନ୍ତୁ ଆମେ ଯେହେତୁ ପର୍ସନାଲି ସେମାନଙ୍କୁ ଆମେ ଜାଣିନୁ, ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛୁ, ସେଠି ଆମେ ଡିସାଇଡ଼୍ କରିପାରିବାନି ଯେ କିଏ ଭୁଲ ଆଉ କିଏ ଠିକ୍। ଆଉ ଗୋଟେ ତାଙ୍କ ଭଉଣୀ ସୁନା, ସିଏ ବି ତାଙ୍କ ଭାଇ ବିରୁଦ୍ଧରେ ବି କହିଥିଲେ। ହେଇପାରନ୍ତି ପିଣ୍ଟୁ ଠିକ୍ ହେଇପାରନ୍ତି, ହେଇପାରନ୍ତି ସେ ଭୁଲ ହେଇପାରନ୍ତି, କିନ୍ତୁ ଆମେ କାହାକୁ ଜଜମେଣ୍ଟ କରିପାରିବା ନାହିଁ ସାଙ୍ଗମାନେ। କାହିଁକି ଆମେ କାହାକୁ ପର୍ସନାଲି ଆମେ ଇନଭଲଭମେଣ୍ଟ ନାହିଁ। ସେମାନଙ୍କ ନିଜର ଗୋଟେ ପରିଚୟ ଅଛି, ସେମାନେ ଓଡ଼ିଶାରେ ତାଙ୍କ ଗୋଟେ ପରିଚୟ ସୃଷ୍ଟି କଲେଣି, ଲକ୍ଷ ଲକ୍ଷ ଲୋକ ସେମାନଙ୍କୁ ଦେଖୁଛନ୍ତି। ତାପରେ ବି ତାଙ୍କ ପର୍ସନାଲ୍, କାରଣ ସବୁ ଦୋଷ ଆମେ ପିଣ୍ଟୁଙ୍କର ଦେଇପାରିବାନି କି ହାପିଙ୍କର ହେଉ, ପ୍ରଶାନ୍ତ ହେଉ କି ତାଙ୍କ ଭଉଣୀ ସୋନାଙ୍କର ଦେଇପାରିବା ନାହିଁ। କାରଣ ଯଦି ତାଙ୍କ ଭିତରେ କିଛି ସମସ୍ୟା ସମାଧାନ ରହିଛି, ସେମାନେ ସେଇଟା ମିଳିମିଶି ସର୍ଟ ଆଉଟ୍ କରନ୍ତୁ। କାରଣ ତାଙ୍କ ସମସ୍ତେ ଆସୁଛନ୍ତି, କାହା ବିରୁଦ୍ଧରେ କିଏ କାହାକୁ ଗାଳି ଦେଇ ଚାଲି ଯାଉଛନ୍ତି କମେଣ୍ଟ ମାଧ୍ୟମରେ। ଏଇଟା ଆମର ସାଙ୍ଗମାନେ କରିବା ଉଚିତ ନୁହେଁ। ମୋ ମତରେ ତାଙ୍କୁ ଆମେ ତାଙ୍କ ବାଟରେ ଛାଡ଼ିଦେବା। ସେ ତାଙ୍କ ଭିତରେ ଯଦି କ'ଣ କିଛି ଭଲ ମନ୍ଦ ହେଇଛି, ସେମାନେ ସେଇଟା ସର୍ଟ ଆଉଟ୍ କରନ୍ତୁ ଆଉ ସେ ତାଙ୍କ ଭିତରେ ସମାଧାନ କରିନିଅନ୍ତୁ। କାରଣ ଯେହେତୁ ସମସ୍ତେ ସେ ପିଣ୍ଟୁ ଭାଇଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ସମସ୍ତେ ତାଙ୍କ ନିଜ ନିଜ ଭିତରେ ସର୍ଟ ଆଉଟ୍ କରିଦିଅନ୍ତୁ। କାରଣ ସେମାନେ ଏକା ଗୋଟେ ଗୋଟେ ପବ୍ଲିକ୍ ଫିଗର, ଲୋକ ସେମାନଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ସୋ ସେମାନେ ତାଙ୍କ ନିଜ ଭିତରେ ସର୍ଟ ଆଉଟ୍ କରିଦେଲେ ଭଲ। ଏମିତି ପବ୍ଲିକକୁ ଆସି ନିଜ ଇମେଜକୁ ନଷ୍ଟ କରିବାଟା ଠିକ୍ ନୁହେଁ କି କେହି କାହା ବିରୁଦ୍ଧରେ ଆଲିଗେସନ୍ ଦେବାଟା ବି ଠିକ୍ ନୁହେଁ। ସୋ ପ୍ଲିଜ୍ ନିଜ ନିଜ ଭିତରେ ସେମାନେ ସର୍ଟ ଆଉଟ୍ କରିଦିଅନ୍ତୁ। ଆମେ କୌଣସି ଯେହେତୁ ସେମାନଙ୍କୁ ଆମେ ପର୍ସନାଲି ଜାଣିନୁ, ତାଙ୍କ ବିରୁଦ୍ଧରେ ଆମେ ବି କିଛି କହିବାଟା ଉଚିତ ନୁହେଁ। ତ ଏତିକି, ପିଣ୍ଟୁଙ୍କୁ ହଉ, ତାଙ୍କ ଭଉଣୀ, ସମସ୍ତେ ସେମାନେ ମିଶି ଯାଆନ୍ତୁ। ସେ ହାପି, ପ୍ରଶାନ୍ତ, ସମସ୍ତେ ସେମାନେ ମିଳିମିଶି ଯେମିତି ଥିଲେ, ସେମାନେ ସେମିତି ମିଳିମିଶିକି ରୁହନ୍ତୁ। ଆଉ ପୁଣି ସେମାନେ ତାଙ୍କର ଯେମିତି ପବ୍ଲିକ୍ ଫିଗର ରହିଛନ୍ତି, ସେମାନେ ବି ଖୁସି ରୁହନ୍ତୁ। ଲୋକମାନେ ଆମେ ବି ଦେଖୁଛେ, ଯେହେତୁ ଆମେ ସେମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବର, ସେଇ ହିସାବରେ ଗୋଟେ ଇଚ୍ଛା ହେଲା ଗୋଟେ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓଟେ କରିଦେଲି। ସୋ ତାଙ୍କ ଭିତରେ ସେମାନଙ୍କୁ ସର୍ଟ ଆଉଟ୍ କରିବାକୁ ଦିଅନ୍ତୁ ଆଉ ସିଏ ତାଙ୍କର ଖୁସିରେ ତାଙ୍କର ରୁହନ୍ତୁ।